ଅଗ୍ରଜ।
ଲକ୍ଷ୍ମଣ।
ଋଷି ବିଶ୍ଵାମିତ୍ର ଆପଣଙ୍କୁ ସିଂହଦ୍ୱାରେ ଅପେକ୍ଷା କରିଛନ୍ତି। ଆଦେଶ ହେଲେ କରିବେ ସାକ୍ଷାତ।
କଣ କହିଲୁ ରେ ଲକ୍ଷ୍ମଣ? ଗୁରୁ ବିଶ୍ଵାମିତ୍ର ମୋର ଅପେକ୍ଷାରେ?
ଆଜ୍ଞା ଅଗ୍ରଜ।
ବୁଝିଛୁ କି ଆସିବା ଖବର?
ନା ଅଗ୍ରଜ, ଜଣାଯାଏ କିଛି ଚିନ୍ତାରେ ଅଛନ୍ତି ଗୁରୁଦେବ।
ଯାଅ ରେ ଲକ୍ଷ୍ମଣ, ସସମ୍ମାନେ ନେଇ ଆସ ଗୁରୁ ବିଶ୍ଵାମିତ୍ର। ଯାଅ ରେ ଲକ୍ଷ୍ମଣ, ଯାଅ।
ଯଥା ଆଜ୍ଞା ପ୍ରଭୁ।
କାହିଁ, କେଉଁଠାରେ ରହିଛନ୍ତି ସତ୍ୟସନ୍ଧ ରାମଚନ୍ଦ୍ର?
ଗୁରୁଦେବ, ଆମର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ। ଆଜି କି ସୌଭାଗ୍ୟର ଦିନ, ଆପଣଙ୍କ ପଦରଜ ପଡ଼ିଲା ମୋ ଅଯୋଧ୍ୟା ନଗରରେ। ହେଲେ କାହିଁକି ଗୁରୁଦେବ, ମୁଖ ତୁମର ପଡ଼ିଛି ମଳିନ? ଯାଅ ରେ ଲକ୍ଷ୍ମଣ, ସ୍ୱର୍ଣ୍ଣଝାରିରେ ନେଇ ଆସ ସୁବାସିତ ଜଳ, ଗୁରୁଙ୍କ ପାଦଧୌତ କରିବ ଏ ରାମ।
ଯଥା ଆଜ୍ଞା ପ୍ରଭୁ।
ନାଇଁ ନାଇଁ ରାମଚନ୍ଦ୍ର, ନାଇଁ।
ଗୁରୁଦେବ।
ଆବଶ୍ୟକ ନାହିଁ ମୋର ଆସନ ଗ୍ରହଣ, ପ୍ରୟୋଜନ ନାହିଁ ମୋର ପଦ ପ୍ରକ୍ଷାଳନ। ହେ ସତ୍ୟସନ୍ଧ ରାମଚନ୍ଦ୍ର।
ଗୁରୁଦେବ।
ଏ ଋଷି ବିଶ୍ଵାମିତ୍ର ଆଜି ଦୁର୍ଦ୍ଦଶାରେ ପଡ଼ି ଧାଇଁ ଆସିଅଛି ତୁମ୍ଭରି ନିକଟ। କୁହ ରାମଚନ୍ଦ୍ର, ଫେରିବ କି, ଫେରିବ କି ମୋହରି ଦୁର୍ଦ୍ଦଶା? ନଚେତ୍ ଫେରିଯିବି ନିରୁଷାୟ।
ନା ଗୁରୁଦେବ ନା, କେଉଁ ଅପରାଧ କରିଛି ଏ ରାମ? ପ୍ରାଣ ବିନିମୟ ତାହା ସବୁ କରିବ ପୂରଣ। କୁହନ୍ତୁ ଗୁରୁଦେବ, କେଉଁ ଅପରାଧ କରିଛି ଏ ରାମ?
ହେ ସତ୍ୟସନ୍ଧ ରାମଚନ୍ଦ୍ର, ତୁମ୍ଭେ ହେଉଛ ନ୍ୟାୟବନ୍ତ ଧାର୍ମିକ ପୁରୁଷ।
ଗୁରୁଦେବ।
ଯେବେ ଏ ଅଧମ ଗୁରୁର ଦୁର୍ଦ୍ଦଶା ତୁମେ କରିବ ମୋଚନ, କର ତେବେ, କର ତେବେ ତ୍ରୟବାର ସତ୍ୟ।
ନା ନା ଅଗ୍ରଜ ନା, ଏହା ମଧ୍ୟ ରହିଅଛି କିଛି ଗୁପ୍ତ ରହସ୍ୟ। ହଁ, ଏହା ମଧ୍ୟ ରହିଅଛି କିଛି ଗୁପ୍ତ ରହସ୍ୟ।
ନା ଲକ୍ଷ୍ମଣ ନା।
ଅଗ୍ରଜ।
ହାହେ ଗୁରୁଦେବ, ମନେ କି ବା ଭାବ?
ରାମଚନ୍ଦ୍ର।
ରାମ ନୁହେଁ ପ୍ରତାରକ।
ରାମଚନ୍ଦ୍ର।
ଆହେ ଗୁରୁଦେବ, ମନେ କି ବା ଭାବ, ରାମ ନୁହେଁ ପ୍ରତାରକ।
ରାମଚନ୍ଦ୍ର।
ପିତୃ ସତ୍ୟ ପାଳି ଭାଇ ଭାର୍ଯ୍ୟା ଘେନି ବନେ ଗଲି 14 ବର୍ଷ ହେ।
ରାମଚନ୍ଦ୍ର।
ପ୍ରଜାଙ୍କ ଶାନ୍ତି ପାଇଁ ବନେ ନିବେଶିଲି ବୈଦେହୀ ହେ, ପ୍ରଜାଙ୍କ ଶାନ୍ତି ପାଇଁ।
ରାମଚନ୍ଦ୍ର।
ସତ୍ୟଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତ ଜାତ, ସତ୍ୟ ରହିଛି ଧରଣୀ।
ରାମଚନ୍ଦ୍ର।
ତ୍ରୟବାର ସତ୍ୟ ତୁମରି ଅଗ୍ରତ କରୁଛି ହେ ମୋ
ଅଗ୍ରଜ।
ରାମଚନ୍ଦ୍ର।
କୁହନ୍ତୁ ଗୁରୁଦେବ, ଏବେ ଅଭିଯୋଗ ତବ।
ଶୁଣିବ, ଶୁଣିବ ରାମଚନ୍ଦ୍ର, ଶୁଣିବ ଲକ୍ଷ୍ମଣ।
କୁହନ୍ତୁ ଗୁରୁଦେବ।
ଶୁଣିବ ରାମଚନ୍ଦ୍ର, ଶୁଣ ହେ ଲକ୍ଷ୍ମଣ।
ଗୁରୁଦେବ।
ଶୁଣ ହେ ଶ୍ରୀରାମ, ମନ ଧ୍ୟାନ ଦେଇ ବେନି ଭାଇ ଶୁଣ।
ଗୁରୁଦେବ।
ଶୁଣ ହେ ଶ୍ରୀରାମ, କରିବାକୁ ସ୍ନାନ ଗଙ୍ଗା କୂଳେ ଯାଇଥିଲି।
ଗୁରୁଦେବ।
ଶୁଣ ହେ ଶ୍ରୀରାମ, କରିବାକୁ ସ୍ନାନ ଗଙ୍ଗା କୂଳେ ଯାଇଥିଲି। ଆଉ ପିତୃଙ୍କ ତର୍ପଣ କରୁଥିଲି ଜାଣ, କିନ୍ତୁ ଦେଇ ନ ପାରିଲି ହେ ଶ୍ରୀରାମ। ଏକ ଗର୍ବିତ ଯୁବକ ଫିଙ୍ଗିଲା ସେ ଜଳ ପାଦ ଧୌତ ହେ ଶ୍ରୀରାମ, ଏକ ଗର୍ବିତ ଯୁବକ।
କୁହନ୍ତୁ ଗୁରୁଦେବ, କିଏ ସେ ଗର୍ବିତ ଯୁବକ? ଏ ଲକ୍ଷ୍ମଣ ତାକୁ ନ କରିବ କ୍ଷମା। କୁହନ୍ତୁ ଗୁରୁଦେବ।
ଶୁଣିବ?
କୁହନ୍ତୁ ଗୁରୁଦେବ।
ଶୁଣିବ ଲକ୍ଷ୍ମଣ, ହେ ଲକ୍ଷ୍ମଣ, ଟିକେ ମନ ଧ୍ୟାନ ଦେଇ ଶୁଣ। ଆରେ ତୁମରି ନନ୍ଦନ ଚିତ୍ରାଙ୍ଗଦ ଜାଣ।
ଗୁରୁଦେବ।
ରହି ପାତାଳ ଭୁବନ। ଆରେ ତୁମରି ନନ୍ଦନ ଚିତ୍ରାଙ୍ଗଦ ଜାଣ ରହି ପାତାଳ ଭୁବନ। ଆଉ ମକର ଧ୍ୱଜର ହେଲା କନ୍ୟା ବର, ହୋଇଣ ଗର୍ବିତ ମନ ହେ ଲକ୍ଷ୍ମଣ।
ଗୁରୁଦେବ।
ପତି ପତ୍ନୀ ଗଙ୍ଗା ଜଳେ ସନ୍ତରଣ କଲେ ମତ ଭୋଳେ ହେ ଲକ୍ଷ୍ମଣ, ପତି ପତ୍ନୀ ଗଙ୍ଗା ଜଳେ। ଆଉ ସଂକଳ୍ପ କରିଛି ସପ୍ତ ଦିନ ମଧ୍ୟେ ଧରିବି ତା ଛିନ୍ନ ଶିର। ଏବେ ସଂକଳ୍ପ କରିଛି ସପ୍ତ ଦିନ ମଧ୍ୟେ ଧରିବି ତା ଛିନ୍ନ ଶିର। ଆଉ ତାହାରି ରକ୍ତରେ କରିବି ତର୍ପଣ, ଉଦ୍ଧାରିବି ପିତୃକୂଳ ହେ ଶ୍ରୀରାମ। ଦିଅ ଚିତ୍ରାଙ୍ଗଦ ଶିର, ସତ୍ୟ କରିଅଛ ତ୍ରୟବାର ହେ ଶ୍ରୀରାମ, ଦିଅ ଚିତ୍ରାଙ୍ଗଦ ଶିର।
ଏ ଭିକାଶୀ ବ୍ରାହ୍ମଣ!
ଏ ଲକ୍ଷ୍ମଣ!
ଏତେ ତୋର ଗର୍ବ!
ଏ ଲକ୍ଷ୍ମଣ!
ଅହଙ୍କାର!
ଏ ନିର୍ବୋଧ!
ସାମାନ୍ୟ ଭିକ୍ଷାସୀ ବ୍ରାହ୍ମଣ ହୋଇ ଏ ଅଯୋଧ୍ୟାପୁରକୁ ଆସି ମାଗୁଅଛୁ ପୁତ୍ର ଚିତ୍ରାଙ୍ଗଦ।
ଲକ୍ଷ୍ମଣ!
ଲଜ୍ଜା ନାହିଁ ମୁଖକୁ ତୋର। ଯାଅ ଯାଅ ଆରେ ଅହଙ୍କାରୀ, ଯାଅ ଯାଅ ଆରେ ଅହଙ୍କାରୀ।
ଆସି ତପସ୍ୱୀ ଯାଅ ଫେରି, ଯାଅ ଯାଅ।
ଏ ନିର୍ବୋଧ!
ଭଣ୍ଡ କରିଣ ଚକ୍ରାନ୍ତ ପ୍ରଭୁ ରାମେ କରାଇଲୁ ସତ୍ୟ।
ଲକ୍ଷ୍ମଣ!
ଆରେ ଭଣ୍ଡ କରିଣ ଚକ୍ରାନ୍ତ ପ୍ରଭୁ ରାମେ କରାଇଲୁ ସତ୍ୟ।
ଲକ୍ଷ୍ମଣ!
ପୁଣି ମାଗୁଅଛୁ ପୁତ୍ର ମରି, ଯାଅ ଯାଅ ଆରେ ଅହଙ୍କାର।
ଏ ନିର୍ବୋଧ!
ଯଦି ଜୀବନକୁ ଅଛି ଆଶା, ତେବେ ଫେରି ଯାଅ ନିଜ ବାସ।
ଲକ୍ଷ୍ମଣ!
ନଳେ ହୃଦ ଯାଏ ଜଳି, ଯାଅ ଯାଅ ଆରେ ଅହଙ୍କାର।
ଏ ନିର୍ବୋଧ!
ଦେଖ ଦେଖ ମୋର ଧନୁର୍ବାଣ, ମସ୍ତକ ତ କରି ବିଚ୍ଛେଦ। ଦେଖ ଦେଖ ମୋର ଧନୁର୍ବାଣ, ମସ୍ତକ ତ କରି ବିଚ୍ଛେଦ। ରକ୍ତ ବୁହାଇବି ବସୁନ୍ଧରୀ, ଯାଅ ଯାଅ ଆରେ
ଲକ୍ଷ୍ମଣ! ଏବେ ତାହା ହିଁ କରରେ ନିର୍ବୋଧ। ଏ ସୃଷ୍ଟି ଜାଣୁ, ଏ ଧରା ଦେଖୁ, ସତ୍ୟସନ୍ଧ ରାମଚନ୍ଦ୍ରଙ୍କ ସାନୁଜ ଗୁରୁ ହତ୍ୟା କରିବାକୁ ହୁଏ ଅଗ୍ରସର। ଏବେ ଆଉ ଅପେକ୍ଷା କାହିଁକି ରେ ନିର୍ବୋଧ? ଶୀଘ୍ର ପେଶ ତୋର, ଶୀଘ୍ର ପେଶ ତୋର, କରରୁ ମାର୍ଗଣ।
ଅବଶ୍ୟ ସେହି ହିଁ ହବ।
ଏ କଣ କରୁ ରେ ଲକ୍ଷ୍ମଣ, ଏ କଣ କରୁ? ଗୁରୁ ହତ୍ୟା କରିବାକୁ ହେଉ ଅଗ୍ରସର।
ଅଗ୍ରଜ।
ଜଗତେ ଜନେ ହସିବେ ଦେଖି ତୋର କାର୍ଯ୍ୟ। ମୋ କୀର୍ତ୍ତିରେ ଲଗାଇ କଳଙ୍କର ଦାଗ।
ନାହିଁ ଅଗ୍ରଜ।
ନିଜ ସ୍ୱାର୍ଥ ପାଇଁ ହେବୁ ତୁଇ ପାପ ବିଚଳିତ ରେ ଲକ୍ଷ୍ମଣ, ପାପ ବିଚଳିତ।
ଅଗ୍ରଜ, କୁହନ୍ତୁ ଅଗ୍ରଜ, କୋଉ ପିତା ପୁତ୍ରର ମରଣ ଦେଖି ରହିପାରେ? କୁହନ୍ତୁ ଅଗ୍ରଜ, କୋଉ ପିତା ପୁତ୍ରର ମରଣ ଦେଖି ରହିପାରେ?
ଲକ୍ଷ୍ମଣ!
ନା, ଆଜି ନେବି ପୁତ୍ର ହନ୍ତାର ପ୍ରାଣ। ଆହା, ଆଜି ନେବି ପୁତ୍ର ହନ୍ତାର ପ୍ରାଣ।
ଲକ୍ଷ୍ମଣ!
ଧୈର୍ଯ୍ୟ ଧରେ ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରେ। ସବୁ ଧୈର୍ଯ୍ୟ ଧରିବାକୁ ହେବ ରେ ଲକ୍ଷ୍ମଣ।
ନାହିଁ ଅଗ୍ରଜ।
ସୂର୍ଯ୍ୟ ବଂଶେ ଜନ୍ମ ହୋଇ ମହାତ୍ୟାଗ ବ୍ରତ ପାଳିବା ବିଧେୟରେ ଲକ୍ଷ୍ମଣ।
ଅଗ୍ରଜ।
ପୁତ୍ର ଠାରେ ତୋର ଯଦି ଏତେ ତ ମମତା, ଏ ଗୁରୁଙ୍କୁ ଶରବିଦ୍ଧ ନ କରି ଶରବିଦ୍ଧ କର ମୋହରି
ଅଗ୍ରଜ, ନା ଅଗ୍ରଜ, ନା।
ବକ୍ଷ ଭୁଇ ଦେଉଅଛି।
ଅଗ୍ରଜ।
ଧମନୀରେ ଅଛି ଯେତେ ରକ୍ତ, ପୁତ୍ର ରକ୍ତ ପରିବର୍ତ୍ତେ
ଅଗ୍ରଜ,
ମୋହର ରକ୍ତ ବୁହାଇ ଦିଅ ଏଇ ଧରଣୀ।
ନା ଅଗ୍ରଜ, ନାହିଁ।
ବକ୍ଷ ଭୁଇ ଦେଉଅଛି।
ଅଗ୍ରଜ।
ଗଛରୁ ପଡ଼ିଲେ ପତ୍ର, ପଡ଼େ ନା ଝରି। ବହିଗଲା ନଈ କେବେ ଆସେ ନା ଫେରି। ଗଛରୁ ପଡ଼ିଲେ ପତ୍ର ପଡ଼େ ନା ଝରି, ବହିଗଲା ନଈ କେବେ ଆସେ ନା ଫେରି। ଗଛରୁ ପଡ଼ିଲେ ପତ୍ର ପଡ଼େ ନା ଝରି, ବହିଗଲା ନଈ କେବେ ଆସେ ନା ଫେରି। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି।
ମୁଁ ପାରିବିନି ଅଗ୍ରଜ, ମୁଁ ଆପଣଙ୍କୁ ବକ୍ଷକୁ ଶରବିଦ୍ଧ କରିପାରିବି ନାହିଁ। ମତେ କ୍ଷମା କରନ୍ତୁ ଅଗ୍ରଜ, ମତେ କ୍ଷମା କରନ୍ତୁ।
ଜୀବନଟା ଖାଲି ଲାଗେ ଭାରି ଭାରି, ଏଇ ଅଛି ଏଇ ନାହିଁ। ସହରଟା ଆଜି ଲାଗେ ପର ପରା, କେହି ନାହିଁ, କେହି ନାହିଁ। ଜୀବନଟା ଅଙ୍କା ବଙ୍କା, ଅଧେ ପାପ ଅଧେ କଟା। ଜୀବନଟା ଅଙ୍କା ବଙ୍କା, ଅଧେ ପାପ ଅଧେ କଟା। ଚାଲୁ ଚାଲୁ ଥକି ଯାଏ, ଚାଲୁ ଚାଲୁ ଥକି ଯାଏ, ଦିନ ଯାଏ ଚାଲି।
ନା ରେ ଲକ୍ଷ୍ମଣ, ନା, ମତେ କ୍ଷମା ଭିକ୍ଷା ମାଗ ନାହିଁ। ମୋତେ କ୍ଷମା ଭିକ୍ଷା ମାଗିବା ବିଧେୟ ନାହିଁ ରେ ଲକ୍ଷ୍ମଣ। କ୍ଷମା ଭିକ୍ଷା ମାଗିବାର ଅଛି ତ ସେହି ଗୁରୁଙ୍କ ଚରଣେ ମାଗ, ସେହି ଗୁରୁଙ୍କ ଚରଣ।
ହେ ତପି ଶ୍ରେଷ୍ଠ ଗୁରୁ ବିଶ୍ଵାମିତ୍ର, କ୍ରୋଧରେ ଅନେକ କହିଅଛି କଟୁ ବାକ୍ୟ, ଦୟାକରି ଦୋଷ ମୋର କରନ୍ତୁ ମାର୍ଜନା ଗୁରୁଦେବ, ଦୟାକରି ଦୋଷ ମୋର କରନ୍ତୁ ମାର୍ଜନା, ଦୟାକରି ଦୋଷ ମୋର କରନ୍ତୁ ମାର୍ଜନା।
କାନ୍ଦେ ନା ଆଖି, କାନ୍ଦେ ନା, କାନ୍ଦେ ନା ଆଖି, କାନ୍ଦେ ନା ଆଖି, ମୋ ଆଖି, ଆଖି, ମୋ ଆଖି, କାନ୍ଦେ ନା ଆଖି, କାନ୍ଦେ ନା, କାନ୍ଦେ ନା ଆଖି, କାନ୍ଦେ ନା ଆଖି, ମୋ ଆଖି, ଆଖି, ମୋ ଆଖି। ଲୁହଠାରୁ ବେଶୀ ଲୁହରେ ମିଶେ, ଲୁହଠାରୁ ବେଶୀ ଲୁହ ନଜରେ, ସେ ଲୁହର କଟିଲ ବାନ୍ଧେ ନା ଆଖି, ମୋ ଆଖି, ଆଖି, ମୋ ଆଖି, ଆଖି, ମୋ ଆଖି।
ନିର୍ବୋଧ! ଭୁଲି ଯାଇଅଛୁ ହିତାହିତ ଜ୍ଞାନ।
ଗୁରୁଦେବ।
ଗୁରୁ ହତ୍ୟା କରିବାକୁ ହେଉ ଅଗ୍ରସର। ଏ ନିର୍ବୋଧ, ଆରେ ଜାଣିଛୁ ଏ ଲକ୍ଷ୍ମଣ, ଆରେ ଜାଣିଛୁ ଲକ୍ଷ୍ମଣ?
ଗୁରୁଦେବ।
ରାଜା ହରିଶ୍ଚନ୍ଦ୍ର ପୁତ୍ର ଭାରିଜା ବିକିଲା। ଆରେ ଜାଣିଛୁ ଲକ୍ଷ୍ମଣ, ରାଜା ହରିଶ୍ଚନ୍ଦ୍ର ପୁତ୍ର ଭାରିଜା ବିକିଲା। ଆରେ ବିଶ୍ଵାମିତ୍ର ସାପେ ନିଜେ ବିକ୍ରି ହୋଇ ଘୁଷୁରୀକୁ ଚରାଇଲା, ରାତ୍ରେ ମଶାଣି ଜଗିଲା, ଚାଣ୍ଡାଳ ଘରେ ବିକ୍ରି ହୋଇଲା ରେ ମଶାଣି। ଆରେ ରାଜା ହରିଶ୍ଚନ୍ଦ୍ର ଠାରୁ ତୁ କି ବେଶୀ ଗର୍ବ ଦେଖାଉ ଲକ୍ଷ୍ମଣ? ଆଉ ମହାକ୍ରୋଧୀ ବିଶ୍ଵାମିତ୍ର ମୁନି ସାପେ ଭয়ে ଥରେ ସର୍ବଜନ ମତେ ଦେଖାଉ ଟାଣ, ହସ୍ତେ ଧରିଛୁ ତୁ ଧନୁର୍ବାଣରେ ମତେ ଦେଖ। ଆରେ ମତ ଗର୍ବ ହୋଇ କନ୍ୟା ଏକ ନେଇ ଜଳେ ପରେ ସନ୍ତରଣ।
ଏବେ ସପ୍ତମ ଦିବସ ମଧ୍ୟରୁ ବିତି ଯାଇଅଛି 2 ଦିନ।
ଗୁରୁଦେବ ଗୁରୁଦେବ।
ଆଉ ମାତ୍ର ବାକି ରହିଲା 5ଟି ଦିନ। ସେହି 5 ଦିନ ମଧ୍ୟରେ ମୋର କେବଳ ଦରକାର ସେ ମୂଢ଼ ଚିତ୍ରାଙ୍ଗଦର ତାଜା ରକ୍ତ। ମନେ ରଖ, ସାବଧାନ।
ଗୁରୁଦେବ।
ମୋ ବିଶ୍ୱତ୍ରୟାଂଶ ଋଷି ବିଶ୍ଵାମିତ୍ର କାଳକୂଟ ସର୍ପ ଠାରୁ ଆହୁରି ବିଷାକ୍ତ, ମହାବଳ ବାଘ ଠାରୁ ଆହୁରି ଶକ୍ତିଶାଳୀ, ବଜ୍ର ଠାରୁ କଠିନ ହେଉଛି ମୋହରି ପ୍ରତିଜ୍ଞା। ଏ ଋଷି ବିଶ୍ଵାମିତ୍ର ତା ପ୍ରତିଜ୍ଞାରେ ସଦା ସର୍ବଦା ଅଟଳ। ଏ ସତ୍ୟସନ୍ଧ ରାମଚନ୍ଦ୍ର, ସେଦିନ ଯଦି ଚିତ୍ରାଙ୍ଗଦର ରକ୍ତ ନ ମିଳେ, ସମୂଳେ ସମୂଳେ ଭସ୍ମ କରିବି ତୋର ସେହି ରଘୁକୂଳକୁ। ତୋ ରଘୁକୂଳ କୀର୍ତ୍ତିରେ କାଳିମାର ଦାଗ ଲଗାଇ ଭୁଲିଯିବି ସତ୍ୟସନ୍ଧ ରାମଚନ୍ଦ୍ର। ଏ ସତ୍ୟସନ୍ଧ ରାମଚନ୍ଦ୍ର।
ଗୁରୁଦେବ।
ଏବେ ମନେ ରଖ, ସେଦିନ ଯଦି ଚିତ୍ରାଙ୍ଗଦର ରକ୍ତ ନ ମିଳେ, ସମୂଳେ ମୂଳରୁ ଉତ୍ପାଦନ କରି ଫିଙ୍ଗିବି ତୋର ସେହି ରଘୁକୂଳକୁ।
ଗୁରୁଦେବ,
ସାବଧାନ, ସାବଧାନ ରାମଚନ୍ଦ୍ର, ସାବଧାନ ଲକ୍ଷ୍ମଣ। ମନେ ରଖିଥିବୁ ଗୁରୁ ବିଶ୍ଵାମିତ୍ର।
ଲକ୍ଷ୍ମଣ, ଗୁରୁ ବିଶ୍ଵାମିତ୍ର କଣ କହିଗଲେ ଶୁଣିଲୁ ତ?
ଅଗ୍ରଜ।
ଯାଓରେ ଲକ୍ଷ୍ମଣ, ଏ ଚତୁର୍ଦିଗେ ପଠାଇ ରଥି ଆରଥି, ଖୋଜି ଆଣ ସେଇ ଭାଗ୍ୟହୀନ ଚିତ୍ରାଙ୍ଗଦାକୁ, ସେଇ ଭାଗ୍ୟହୀନ ଚିତ୍ରାଙ୍ଗଦାକୁ।
ଯଥା ଆଜ୍ଞା ପ୍ରଭୁ, ଆପଣଙ୍କ ଆଦେଶ କରିବି ପାଳନ, ଆପଣଙ୍କ ଆଦେଶ ମୁଁ କରିବି ପାଳନ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚି ଥିବା ହସ ଧୋଇ ଯାଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ, କିଏ ଜାଣେ କେତେବେଳେ ଦଇବ ଦବରେ ସଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ହାୟରେ ନିଷ୍ଠୁର ନିୟତି, ଏ କି ତୋର ବିଚିତ୍ର ବିଡ଼ମ୍ବନା! ଏ।
କି ତୋର ବିଚିତ୍ର ବିଳମ୍ବନା! ପିତା ହୋଇ, ପିତା ହୋଇ କେମିତି ଯିବି ପୁତ୍ରକୁ ମାରିବା ପାଇଁ? ହାୟ ପ୍ରଭୁ ରଘୁନନ୍ଦନ, ଏ କଣ ତମ ଦେଶ ପ୍ରଭୁ? ଏ କଣ ତମ ଇଚ୍ଛା? ମୁଁ ବା କଣ କରିପାରିବି? ମୁଁ ତ ସାର ପାଦ ସେବକ ଦାସଟିଏ ପ୍ରଭୁ। ମୋର କି ଉପାୟ ଅଛି? ମୋର କି ଉପାୟ ଅଛି? ମୋର କି ଉପାୟ ଅଛି?
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା। ଯେତେ ହସିଲେ କି ଲାଭ?